ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରା ସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦଉ ଯେ ସେ ଏତେ ଅନୁଗ୍ରହ ଆଶୀର୍ବାଦ କରି ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛନ୍ତି। ଏହା କୌଣସି ଆମମାନଙ୍କର ଧାର୍ମିକତା ଯୋଗୁଁ ନୁହେଁ। ଆମେ ସମସ୍ତେ ପାପୀ, ପାପ କରିଅଛୁ, କିନ୍ତୁ ପ୍ରତିଦିନ ପ୍ରଭୁ ଆମମାନଙ୍କୁ କ୍ଷମା ଦେଉଛନ୍ତି ଏବଂ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ଆମମାନେ ତାଙ୍କର ନିକଟତର ହେବା। ହଁ, ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ ମଧ୍ୟ କଥା କହୁଛନ୍ତି ଏବଂ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏକ ବାକ୍ୟ ଦେବାକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଉପସ୍ଥିତ ରହି କଥା କହିବେ। ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ବୁଝିବାରେ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ତୁମ ନାମକୁ। ପ୍ରଭୁ, ତୁମରି ଦୟା ହେତୁ ଆମମାନେ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ହାତରେ ରଖୁଛୁ। ଦୟା କର, ଅନୁଗ୍ରହ କର ଏବଂ ସମ୍ପୂର୍ଣ୍ଣ ଭାବରେ ଦିନ ମଧ୍ୟର ସମସ୍ତ କାର୍ଯ୍ୟରେ ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର, ଶୈତାନ ଚାତୁରତା ରକ୍ଷା କର ଏବଂ ସଫଳତା ଦିଅ। ହଁ ପ୍ରଭୁ, ମନୁଷ୍ୟ ଭାବରେ ଆମେ ବହୁତ ବିଷୟ ଚିନ୍ତା କରୁ, କିନ୍ତୁ ଆମମାନଙ୍କ ନିମନ୍ତେ କ'ଣ ପ୍ରୟୋଜନ ତମେ ହିଁ ଜାଣିଛ ପ୍ରଭୁ। ତେଣୁ ତମେ ହିଁ ତା ଆମମାନଙ୍କୁ ପ୍ରଦାନ କର। ଆଜିର ବାକ୍ୟ ଯାହା ଦେବାକୁ ଯାଉଛ ପ୍ରଭୁ, ତମେ ହିଁ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ। ତତ୍ସହିତ ପ୍ରଭୁ, ଆମମାନେ ଯେପରି ବାକ୍ୟକୁ ବୁଝିପାରିବୁ, ବୁଝେଇ ପାରିବୁ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମମାନେ ଯେଉଁ ବିଷୟ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ କଥା ହେବାକୁ ଚାହାନ୍ତି। ସଦାପ୍ରଭୁ କଥା ହେବାକୁ ଚାହାନ୍ତି। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ବାକ୍ୟଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଯେପରି ଏ ବାକ୍ୟ ଅନେକ ସ୍ଥାନକୁ ଯିବ ଆଉ ପ୍ରଭୁଙ୍କର ବାକ୍ୟ ବିସ୍ତାର ହେବ। ଆମମାନେ ଅଂଶୀ ହେବା ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତ ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁ କଥା ହେବାକୁ ଚାହାନ୍ତି। ବାକ୍ୟର ଗୋଟେ ଅଂଶ ପାଠ କରିବା। ଯାତ୍ରା ପୁସ୍ତକ 3 ପର୍ବ ତାର 2 ପଦଠାରୁ 4 ପଦର ଶେଷ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 3 ପର୍ବ 2 ପଦଠାରୁ 4 ପଦର ଶେଷ ପର୍ଯ୍ୟନ୍ତ ଲେଖାଯାଏ, ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତେଣୁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟି କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ସଦାପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବାରେ ସାହାଯ୍ୟ କରନ୍ତୁ। ଏହି ଘଟଣାବଳୀ ସମୟରେ ମୋଶା ନିଜ ଶ୍ୱଶୁର ଜିଥ୍ରୋଙ୍କର ମେଷପଲ ଚରାଉଥିଲେ। ମୋଶା ଦେଖିଲେ ଗୋଟିଏ ବୁଦା ଜଳୁଅଛି, କିନ୍ତୁ ନଷ୍ଟ ହେଉନାହିଁ। ମୋଶା ଜାଣିବାକୁ ଇଚ୍ଛା କଲେ ବୁଦା କାହିଁକି ନଷ୍ଟ ହେଉନାହିଁ। ତାପରେ ସେ ବୁଦା ପାଖକୁ ଯିବାକୁ ଲାଗିଲେ। ଆଉ ଯେତେବେଳେ ସେ ବୁଦା ପାଖକୁ ଆସୁଛନ୍ତି, ସଦାପ୍ରଭୁ ଦେଖିଲେ ଏବଂ ସଦାପ୍ରଭୁ ତାଙ୍କୁ ଡାକିଲେ, ନାମ ଧରି ଡାକିଲେ। ଯେତେବେଳେ ସଦାପ୍ରଭୁ ମୋଶାଙ୍କୁ ଡାକୁଛନ୍ତି ନାମ ଧରି, ମୋଶା କହୁଛନ୍ତି, ମୁଁ ଉପସ୍ଥିତ ଅଛି। ପରମେଶ୍ୱର ମୋଶାଙ୍କ ସହିତ ସେଠାରେ କଥା ହେଉଛନ୍ତି। ପରମେଶ୍ୱର କେତେବେଳେ କଥା ହେଉଛନ୍ତି? ଯେତେବେଳେ ସଦାପ୍ରଭୁ ମୋଶାଙ୍କର ତିନୋଟି ବିଷୟକୁ ଲକ୍ଷ୍ୟ କରିଛନ୍ତି, ତିନୋଟି ବିଷୟକୁ ଦେଖିଛନ୍ତି। ସେଇ ତିନୋଟି ବିଷୟ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି, ମୋଶା ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖୁଛନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ସେ ମନ ମଧ୍ୟରେ ଚିନ୍ତା କରୁଛନ୍ତି ଏବଂ ନିଜେ ସେଇ ବିଷୟ ଦେଖିବା ପାଇଁ ବା ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଏବଂ ତୃତୀୟ ବିଷୟଟି ହେଉଛି, ସେ ପାଖକୁ ଯାଉଛନ୍ତି। ଏଠାରେ ଆମେ ଦେଖୁ, ମୋଶା କହିପାରିଥାନ୍ତେ, ବୁଦା ଜଳୁଛି ଜଳୁ, ମୁଁ ମୋ କାମରେ ଯିବି, ମୁଁ ତ ମେଷ ଚରଉଛି, ମୋର କ'ଣ ଦରକାର ସେ ବୁଦା ଜଳୁ ନ ଜଳୁ, ମୁଁ କ'ଣ କରିବି, ମୋ ପାଖରେ ସମୟ ନାହିଁ, ମୁଁ ବ୍ୟସ୍ତ ଅଛି, ମୁଁ ଯଦି ସେଇ ପାଖକୁ ଯିବି ମୋ ମେଷମାନେ କୁଆଡ଼େ କୁଆଡ଼େ ପଳେଇବେ ବା ଅନ୍ୟ ଜନ୍ତୁମାନେ ମେଷକୁ ଖାଇଦେବେ, ମୁଁ କାହିଁକି ଯିବି, ଏପରି କହିପାରିଥାନ୍ତେ। କିନ୍ତୁ ମୋଶା କ'ଣ କରୁଛନ୍ତି? କିଛି ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବା ନିମନ୍ତେ ମୋଶାଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେଇଛି। ସେ ଚିନ୍ତା କଲେ, ମୁଁ ଯିବି। କେବଳ ଚିନ୍ତା କରୁନାହାନ୍ତି, ସେ ଯାଉଛନ୍ତି ପାଖକୁ। ଯେତେବେଳେ ଯାଉଛନ୍ତି, ସେତେବେଳେ ଈଶ୍ୱରଙ୍କର ସ୍ୱର ଶୁଣୁଛନ୍ତି। ଈଶ୍ୱର ଆଜି ମଧ୍ୟ ଆମ ସହିତ କଥା ହେବାକୁ ଚାହୁଁଛନ୍ତି। ପରମେଶ୍ୱର ଯେପରି ମୋଶାଙ୍କ ନାମ ଧରି ତାଙ୍କୁ ଡାକିଲେ, ପରମେଶ୍ୱର ନିଜର ଯୋଜନାକୁ ମୋଶାଙ୍କ ସମ୍ମୁଖରେ ରଖୁଛନ୍ତି, ସେହିପରି ଆଜି ମଧ୍ୟ ସେ ଆମମାନଙ୍କର ନାମ ଧରି ନିଜର ହୃଦୟର ଯୋଜନାକୁ ଆମ ସହିତ ବାଣ୍ଟିବାକୁ ଚାହାନ୍ତି। ଆମେ କ'ଣ ମୋଶାଙ୍କ ପରି ନିଜର ଇଚ୍ଛା ଶକ୍ତିକୁ ତାଙ୍କ ଆଡ଼େ କରିପାରୁଛୁ? ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ଜାଣିବା ନିମନ୍ତେ ଇଚ୍ଛୁକ କି ଆମେ? ଆମର ପାଦ ତାଙ୍କ ଆଡ଼େ ବଢ଼େଇ ପାରୁଛୁ କି ଆମେ? ଆମେ ତାଙ୍କର ନିକଟତର ହେବା ନିମନ୍ତେ ଚେଷ୍ଟା କରିନାହୁଁ। ତାଙ୍କର ଶୁଣିବା, ତାଙ୍କ ସ୍ୱରକୁ ଆମେ ଶୁଣିବା କେମିତି? ଯଦି ଈଶ୍ୱରଙ୍କ ନିକଟକୁ ଆମ ନିଜ ପାଦକୁ ଆମେ ବଢ଼େଇବା ନାହିଁ, ଆମେ ତାଙ୍କ ସ୍ୱରକୁ ଶୁଣିବା କେମିତି? ମୋଶା ବୁଦା ପାଖକୁ ଗଲେ, ତେଣୁ ସେ ଈଶ୍ୱରଙ୍କର ସ୍ୱରକୁ ଶୁଣୁଛନ୍ତି। ଆମକୁ ମଧ୍ୟ ଯିବାକୁ ପଡ଼ିବ, ତେବେ ଆମେ ସେ ସ୍ୱରକୁ ଶୁଣିବା। ଈଶ୍ୱରଙ୍କ କଥା ହେବାର ଉପାୟ ଅନେକ ପ୍ରକାରର। ସବୁଠାରୁ ସହଜ ମୂଳ ଉପାୟ ହେଲା ତାଙ୍କ ବାକ୍ୟକୁ ଧ୍ୟାନ କରିବା। ମନେ ରଖନ୍ତୁ ପ୍ରିୟଗଣ, ଈଶ୍ୱରଙ୍କ ସହ କଥା ହେବାର ସବୁଠୁ ସହଜ ଉପାୟ ହେଉଛି ଆଉ ଈଶ୍ୱର ତାଙ୍କ ଯୋଜନାମାନଙ୍କୁ ଜଣେଇବାର ସବୁଠୁ ସହଜ ବିଷୟ ହେଉଛି ତାଙ୍କ ବାକ୍ୟକୁ ଆମେ ଯେତେ ଧ୍ୟାନ କରିବା, ସେତିକି ଆମେ ତାଙ୍କ ନିକଟତର ହେବା ଏବଂ ତାଙ୍କ ଯୋଜନାକୁ ଜାଣିପାରିବା। ଯଦି ଆମେ ହୃଦୟର ସହ ବାକ୍ୟ ଅଧ୍ୟୟନ କରୁ, ପ୍ରଭୁ ଆମ ସହିତ କଥା ହୁଅନ୍ତି। ଅନେକ କହନ୍ତି, ମୁଁ ପ୍ରଭୁଙ୍କ ସ୍ୱର ଶୁଣିପାରୁନାହିଁ, ମୋ ଜୀବନରେ ପ୍ରଭୁ କ'ଣ ଯୋଜନା ରଖିଛନ୍ତି ମୁଁ ଜାଣିପାରୁନାହିଁ, ବୁଝିପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆମେ ଧ୍ୟାନର ସହ ବାକ୍ୟ ପଢ଼ୁନାହୁଁ। କେବଳ ଏକ ପାରମ୍ପରିକ ଚିରାଚରିତ ଭାବରେ ପଢ଼ିଥାଉ ଆମେ। ଅନେକ ସମୟରେ ଆମେ ସମୟ ଅଭାବର ବାହାନା କରିଥାଉ। ଆମର ବାଇବେଲ ପଢ଼ିବାର ସ୍ୱଭାବକୁ ଏକ ଅନୁଶାସିତ ଭାବରେ ଅଭ୍ୟାସରେ ପରିଣତ କରିବାକୁ ହେବ। ଏହି ବାକ୍ୟରେ ହିଁ ଈଶ୍ୱରଙ୍କ ସ୍ୱର ଅଛି, ଆମେ ଶୁଣିପାରିବା। ହୋଶେୟ ତାର 4 ପର୍ବ 6 ପଦରେ ଲେଖାଯାଏ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ହେତୁ ବିନଷ୍ଟ ହୋଇଅଛନ୍ତି। ତୁମମାନେ ଜ୍ଞାନ ଗ୍ରାହ୍ୟ କରିଅଛ, ଆମ୍ଭେ ତୁମ୍ଭକୁ ଅଗ୍ରାହ୍ୟ କରିବା। ତୁମେ ଆମର ବ୍ୟବସ୍ଥା ପାଶୋରିବାରୁ ଆମେ ତୁମ ସନ୍ତାନଗଣକୁ ପାଶୋରି ଯିବା। ଆମେ ଆଜି ବାକ୍ୟକୁ ଅଗ୍ରାହ୍ୟ କରିଛୁ। ଆମ ଜୀବନରେ ବାକ୍ୟକୁ ଯେତିକି ଇଣ୍ଟରେଷ୍ଟ ଦେବା କଥା ଆମେ ଦେଇନାହୁଁ। ଆମଠାରେ ବାକ୍ୟର ଜ୍ଞାନ ନାହିଁ, ଅଭାବ ରହିଛି। ବାକ୍ୟକୁ ପାଶୋରି ଯାଇଛୁ। ଏହାର ପନିଶମେଣ୍ଟ ବା ଦଣ୍ଡ ସ୍ୱରୂପ ଆମର ସନ୍ତାନମାନେ ମଧ୍ୟ ପାଇବେ। ମନେ ରଖନ୍ତୁ, ଈଶ୍ୱର ସେମାନଙ୍କୁ ପାଶୋରି ଯିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚିତ ହେବେ। ନିଜକୁ ପରୀକ୍ଷା କରିବା, ବାକ୍ୟର ଇମ୍ପୋର୍ଟାନ୍ସକୁ ବୁଝିବା। ଭଲ ଚାକିରି, ଭଲ ଦରମା, ଏହା ଆମର ସନ୍ତାନମାନଙ୍କର ଉନ୍ନତି ନୁହଁ। ପ୍ରକୃତ ଉନ୍ନତି ହେଉଛି ଈଶ୍ୱରଙ୍କର ନିକଟତର ହେବା, ଈଶ୍ୱରଙ୍କ ସ୍ୱରକୁ ଚିହ୍ନିବା। ଯଦି ଆମେ ଈଶ୍ୱରଙ୍କ ସ୍ୱରକୁ ଚିହ୍ନିବା ନାହିଁ, ଈଶ୍ୱରଙ୍କ ନିକଟତର ହେବା ନାହିଁ, ଈଶ୍ୱର ଆମ ସହିତ କିପରି କଥା କହିବେ? ଯଦି ଆମେ ଈଶ୍ୱରଙ୍କ ନିକଟତର ହେବା ନାହିଁ, ଆମ ସନ୍ତାନମାନେ ମଧ୍ୟ ଈଶ୍ୱରଙ୍କ ନିକଟତର ହେବେ ନାହିଁ, ଆଉ ସେମାନେ ମଧ୍ୟ ଈଶ୍ୱରଙ୍କ ସ୍ୱରଠାରୁ ବଞ୍ଚିତ ହେବେ, ଆଉ ଈଶ୍ୱରଙ୍କ ଯୋଜନାକୁ ବୁଝିପାରିବେ ନାହିଁ। ନିଜ ଇଚ୍ଛା ମତେ କାର୍ଯ୍ୟ କରିବେ, ଯାହାଦ୍ୱାରା ସେମାନେ ଶୈତାନର ଯୋଜନା ଭିତରକୁ ପଳେଇବେ, ଶୈତାନର ଜାଲ ଭିତରକୁ ପଳେଇବେ। ତେଣୁ ମନେ ରଖନ୍ତୁ, ଆମେ ଆମର ପରିବାରକୁ ବଞ୍ଚେଇବାକୁ ହେଲେ, ଆମ ପରିବାରକୁ ସୁରକ୍ଷା ଦେବାକୁ ହେଲେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କ ନିକଟତର ହେବା, ପ୍ରଭୁଙ୍କର ଯୋଜନାକୁ ଜାଣିବା ପାଇଁ ଇଚ୍ଛା କରିବା। ମୋଶାଙ୍କ ପରି ଆମେ ସମସ୍ତ ବିଷୟକୁ ତ୍ୟାଗ କରି ଆଗକୁ ବଢ଼ିବା ଏବଂ ପ୍ରଭୁଙ୍କର ସ୍ୱରକୁ ଶୁଣିବା। କାରଣ ଆଜି ମଧ୍ୟ ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି। ସେ ଆମ ସହିତ ତାଙ୍କ ଯୋଜନା ଜଣେଇବାକୁ ଚାହାନ୍ତି। ସେ ଅପେକ୍ଷା କରିଛନ୍ତି, ମୋ ସନ୍ତାନମାନେ କେତେବେଳେ ହୃଦୟର ସହ ମୋ ପାଖକୁ ଆସିବେ, ମୁଁ ସେମାନଙ୍କୁ ମୋର ଯୋଜନା ଜଣେଇବି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି। ଆମେ ସେ ସ୍ୱରକୁ ଶୁଣିବା ପାଇଁ ମନୋଯୋଗୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଯଦି ମୋଶା ପ୍ରଭୁ ମନୋଯୋଗୀ ହେଇନଥାନ୍ତେ, ବୁଦା କାହିଁକି ଜଳୁନାହିଁ ଏହା ଦେଖିବା ପାଇଁ ଯଦି ସେ ଆଗକୁ ବଢ଼ି ନଥାନ୍ତେ, ନିଜର ସ୍ୱାର୍ଥ, ନିଜର କାର୍ଯ୍ୟ ନିମନ୍ତେ ପଳେଇଥାନ୍ତେ, ତେବେ ହେଲେ ପ୍ରଭୁ ତମର ସେଇ ଯୋଜନାକୁ ଜାଣିପାରିନଥାନ୍ତେ, ତମେ ତାଙ୍କ ସହିତ କଥା ହେଇନଥାନ୍ତ, ଆଉ ତାଙ୍କୁ ଏତେ ବଡ଼ ଗୋଷ୍ଠୀର ନେତା କରିନଥାନ୍ତ। ହଁ ପ୍ରଭୁ, ଆଜି ଆମ ନିମନ୍ତେ ମଧ୍ୟ ତୁମର ଯୋଜନା ରହିଅଛି, କିନ୍ତୁ ଆଜି ଆମେ ପ୍ରଭୁ ସେତୋଟି ମନୋଯୋଗୀ ହେଇନାହୁଁ ତମ ନିକଟକୁ ଆସିବା ପାଇଁ। ହଁ ପ୍ରଭୁ, ସାହାଯ୍ୟ କର, ଆଶୀର୍ବାଦ କର, ସେଇ ଜ୍ଞାନ ଦିଅ ଯେପରି ଆମମାନେ ଆହୁରି ଆହୁରି ତୁମ ନିକଟକୁ ଆସିବୁ, ଯାହାଦ୍ୱାରା କେବଳ ଆମେ ନୁହେଁ ପ୍ରଭୁ, ଆମର ସନ୍ତାନମାନେ ମଧ୍ୟ ଆଶୀର୍ବାଦ ଯୁକ୍ତ ହେବେ। ଏହି ଅଳ୍ପ ଭିକ୍ଷା ପ୍ରଭୁ ତୁମ ନାମରେ ମାଗୁଅଛୁ, ଦୟା କର, ଆମମାନଙ୍କୁ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।